Hello everyone, Facts in Pockets କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜୋଗ୍ରାଫିର କ୍ୱେଶ୍ଚନ୍ ଆନ୍ସର ସିରିଜର ପାର୍ଟ 3 ନେଇ ଆସିଛୁ। ୟା ଆଗରୁ ଅଲରେଡ଼ି ଦୁଇଟା ଭିଡ଼ିଓ ଆସିସାରିଛି। ଯେଉଁମାନେ ବି ଭିଡ଼ିଓ ଗୁଡ଼ାକୁ ଦେଖିନାହାନ୍ତି, ସେମାନେ I ବଟନରେ ବା ଡେସ୍କ୍ରିପସନ୍ ବକ୍ସରୁ ଯାଇକି ସେଇ ଭିଡ଼ିଓସ୍ ଗୁଡ଼ାକୁ ଚେକ୍ଆଉଟ୍ କରିନେଇପାରିବେ। ଏବଂ ଏଇ ଯେଉଁ ଜୋଗ୍ରାଫି କ୍ୱେଶ୍ଚନ୍ସ ଗୁଡ଼ାକୁ ଆମେ ଡିସ୍କସ୍ କରିବୁ, ୟା ଆଗରୁ ଏ ଭେରିୟସ୍ ଏକ୍ଜାମ୍ସରେ ଏଇ କ୍ୱେଶ୍ଚନ୍ସ ଗୁଡ଼ା ଆସିସାରିଛି। So these questions are very important from your exams point of view. ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 1 ଆଡ଼କୁ ବଢ଼ିବା। କ'ଣ କହିଛି question number 1? National Waterway 2 is on which water system? କୋଉ ୱାଟର ସିଷ୍ଟମ ଉପରେ ନ୍ୟାସନାଲ ୱାଟରୱେ 2 ଟି ଅବସ୍ଥିତ? So it is on Brahmaputra. ତ ଚାଲନ୍ତୁ ଆମେ ଟିକେ ଡିଟେଲ୍ସ ଆଡ଼କୁ ଦେଖିଦେବା, କୋଉ କୋଉ ନ୍ୟାସନାଲ ୱାଟରୱେ ଇମ୍ପୋର୍ଟାଣ୍ଟ ରହୁଛି। ନ୍ୟାସନାଲ ୱାଟରୱେ 1 ଯେଉଁଟାକି ହେଲା ଆପଣଙ୍କର ଗଙ୍ଗା ଭାଗୀରଥୀ ହୁଗଲିର ରିଭର ସିଷ୍ଟମକୁ କୁହାଯାଏ। ନ୍ୟାସନାଲ ୱାଟରୱେ 2 ଯେଉଁଟାକି ଆପଣମାନଙ୍କୁ ଏଇ କ୍ୱେଶ୍ଚନରେ ପଚାରିଛି, ଯେଉଁଟାକି ହେବ ବ୍ରହ୍ମପୁତ୍ର ରିଭର। ସେମିତି ନ୍ୟାସନାଲ ୱାଟରୱେ 3 ଯେଉଁଟାକି ହେବ ଆପଣଙ୍କର ୱେଷ୍ଟ କୋଷ୍ଟ କ୍ୟାନାଲରେ ଅବସ୍ଥିତ ଏବଂ ନ୍ୟାସନାଲ ୱାଟରୱେ 4 ଯେଉଁଟା ଅଛି, ସେଟା ଆପଣମାନଙ୍କର କୃଷ୍ଣା ରିଭର ଉପରେ ଲୋକେଟେଡ୍। ଚାଲନ୍ତୁ ଆଉ କ'ଣ ଅଛି ଦେଖିନେବା। ଯେଉଁ ମହାରାଷ୍ଟ୍ରରେ ଯେଉଁ ୱାଟରୱେଜ୍ ଅଛି, କ'ଣ କ'ଣ ୱାଟରୱେଜ୍ ଅଛି ନା ୱାଟରୱେ 10 ଆଉ 83, 85 ଏବଂ 91। ନ୍ୟାସନାଲ ୱାଟରୱେ 10 ଯେଉଁଟା ଅଛି, ସେଟା ଆମ୍ବା ରିଭର ଉପରେ ଅଛି। 83ଟା ଯେଉଁଟା ଅଛି, ସେଟା ହେଲା ରାଜପୁରୀ କ୍ରିକ୍ ଉପରେ ଅବସ୍ଥିତ। 85ଟା ଯେଉଁଟା ଅଛି, ସେଟା ହେଲା ରେୱାଡଣ୍ଡା କ୍ରିକ୍ ଏବଂ କୁଣ୍ଡାଲିକା ରିଭର ସିଷ୍ଟମ ଉପରେ ଅଛି ଏବଂ 91 ଯେଉଁଟା ଅଛି ଆପଣଙ୍କ ନ୍ୟାସନାଲ ୱାଟରୱେ, ସେଟା ହେଲା ଶାସ୍ତ୍ରୀ ରିଭର ଜୟଗଡ଼ କ୍ରିକ୍ ସିଷ୍ଟମ ଉପରେ ଅଛି। ତ ଆପଣମାନେ ଚାହିଁଲେ ଏମାନଙ୍କୁ ମନେ ରଖିପାରିବେ। ଏଇଟା ହେଲା କିଛି ଆଡିସନାଲ ଇନଫର୍ମେସନ୍। ତ ଚାଲନ୍ତୁ, ଗୋଆରେ ଦୁଇଟି ଅଛି ଏବଂ ଆମେ ଦୁଇଟାଙ୍କୁ ମନେ ରଖିବା because Goa being a smallest state, ତ ୟା ଉପରେ କ୍ୱେଶ୍ଚନ୍ ବନିପାରେ। ତ ଚାଲନ୍ତୁ ଦେଖିନେବା ଗୋଆରେ କ'ଣ କ'ଣ ୱାଟରୱେ ଅଛି। ପ୍ରଥମଟି ହେଲା ନ୍ୟାସନାଲ ୱାଟରୱେ 68, ସେକେଣ୍ଡଟି ହେଲା ନ୍ୟାସନାଲ ୱାଟରୱେ 111। ତ 68ଟା କ'ଣ ନା ମଣ୍ଡୋଭି ଆଉ ଉସଗାଁव ବ୍ରିଜ ଟୁ ଆରାବିଆନ୍ ସି। ଆଉ ନ୍ୟାସନାଲ ୱାଟରୱେ 111ଟା ହେଲା ଜୁଆରି, ଯେଉଁଟାକି ସାମ୍ବୋର୍ଡେମ୍ ବ୍ରିଜ ଟୁ ମର୍ମୁଗାଓ ପୋର୍ଟ, ଯେଉଁଟାକି ହେଲା 50 କିଲୋମିଟର୍ସ। ଓକେ, ସୋ ଗୋଆରେ ଦୁଇଟା ଅଛି, ଗୋଟେ ହେଲା ମାଣ୍ଡୋଭି, ଯେଉଁଟାକି ନ୍ୟାସନାଲ ୱାଟରୱେ 68 ଏବଂ ଜୁଆରି, ଯେଉଁଟାକି ନ୍ୟାସନାଲ ୱାଟରୱେ 111। ଆଉ କ'ଣ ଇନଫର୍ମେସନ୍ ଅଛି? ତ ଗୁଜରାଟରେ ଦୁଇଟି ଅଛି, ଗୋଟେ ହେଲା ନର୍ମଦା ରିଭର ଉପରେ, ଯେଉଁଟାକି ହେଲା ନ୍ୟାସନାଲ ୱାଟରୱେ 73 ଏବଂ ସେକେଣ୍ଡଟି ହେଲା ତପ୍ତି ରିଭର ବା ତପି ରିଭର ଉପରେ, ଯେଉଁଟାକି ହେଲା ନ୍ୟାସନାଲ ୱାଟରୱେ 100। ତ ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତାପରେ ହେଲା ସୁନ୍ଦରବନ୍ସରେ ଯେଉଁ ଅଛି ନ୍ୟାସନାଲ ୱାଟରୱେ, ସେଟା ହେଲା ନ୍ୟାସନାଲ ୱାଟରୱେ 97, ଯେଉଁଟାକି ନାମଖାନା ଟୁ ଥର ବଙ୍କିଖାଲ ଇନ୍ ୱେଷ୍ଟ ବେଙ୍ଗଲ। ଓକେ, ସୋ କିଛି ଗୁଡ଼ା ସବୁ ଆଡିସନାଲ ଇନଫର୍ମେସନ୍ ଥିଲା। ଆପଣମାନେ ୟାକୁ ବାରମ୍ବାର ଗୋ ଥ୍ରୁ କଲେ ଏଗୁଡ଼ା ସବୁ ଆପଣମାନେ ମନେ ରଖିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ବଢ଼ିବା। The daily weather map of India is prepared and printed at which place? କୋଉ ଜାଗାରେ ଡେଲି ୱେଦର ମ୍ୟାପ୍ ଯେଉଁଟାକି ଇଣ୍ଡିଆର ପ୍ରିପାରେସନ୍ ହୁଏ ଆଉ ପ୍ରିଣ୍ଟ ହୁଏ, ସେଟା ହେଲା ପୁନେରେ। Next question. Which regional division the Himalayas is situated between the river Kali and river Tista? ତ ଆନ୍ସରଟି ହେଲା ନେପାଳ ହିମାଲୟାସ, ବଟ୍ ଆନ୍ସର ଟୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ବୁଝାଏ କି ଆକ୍ଚୁଆଲି କ୍ୱେଶ୍ଚନ ପଚାରିଛି କ'ଣ। ତ ଯେମିତିକି ଆମେ ଜାଣିଛୁ, ହିମାଲୟାସଟା ଯେତେବେଳେ ଆମେ ନର୍ଥରୁ ସାଉଥକୁ ଯେତେବେଳେ ଡିଭିଜନ କରୁ, ସେତେବେଳେ ଆମେ ଦେଖିଛୁ ପ୍ରଥମ ଆସିଛି ଆପଣଙ୍କର Trans Himalayas, which is not a part of Himalayas. ତାପରେ ଆସୁଛି ଗ୍ରେଟର ହିମାଲୟାସ, ତାପରେ ଆସୁଛି ଆପଣମାନଙ୍କର କ'ଣ ନା ମିଡିଲ୍ ହିମାଲୟାସ, ତାପରେ ଆସୁଛି ଶିବାଲିକ୍ସ। ସେମିତି ଯେତେବେଳେ ଆମ ହିମାଲୟାସର ଡିଭିଜନ ଆମେ ୱେଷ୍ଟ ଟୁ ଇଷ୍ଟ କରୁ, ସେତେବେଳେ ହିମାଲୟାସକୁ ଚାରି ଭାଗରେ ବିଭାଜନ କରାହେଇଛି। ଫର୍ଷ୍ଟଟି ହେଲା ପଞ୍ଜାବ ହିମାଲୟାସ, ସେକେଣ୍ଡଟି ହେଲା କୁମାଉନ ହିମାଲୟାସ, ଥର୍ଡଟି ହେଲା ନେପାଳ ହିମାଲୟାସ ଏବଂ ଫୋର୍ଥଟି ହେଲା ଆସାମ ହିମାଲୟାସ। ତ ଚାରିଟି ଡିଭିଜନ ଅଛି when we divide Himalayas from west to east. Okay, ତ ୟାର ଡିଭିଜନ କେମିତି ହେଇଛି ନା ଯେଉଁ ରିଭର ମଝିରେ ଏମାନେ ସବୁ ପଡ଼ୁଛନ୍ତି, ତା ଆକର୍ଡିଂରେ ଏଇ ସବୁ ପାହାଡ଼ର ଡିଭିଜନଟି ହେଇଛି। ତ ଫର୍ଷ୍ଟ କ'ଣ ନା ଇଣ୍ଡସ୍ ରିଭର ଆଉ ସତଲେଜ ରିଭର ଭିତରେ ଯେଉଁ ହିମାଲୟସଟି ପଡ଼େ, ତାକୁ ଆମେ ପଞ୍ଜାବ ହିମାଲୟସ କହୁ। ତାପରେ ସତଲେଜ ରିଭର ଆଉ ରିଭର କାଲି ଭିତରେ ଯେଉଁଟା ପଡ଼େ, ସେଟାକୁ ଆମେ କୁମାୟୁଁ ହିମାଲୟସ କହୁ। ତାପରେ କାଲିରୁ ରିଭର ତିସ୍ତା ଭିତରେ ଯେଉଁଟା ପଡ଼େ, ତାକୁ ଆମେ ନେପାଳ ହିମାଲୟସ କରୁ ଏବଂ ତିସ୍ତା ଆଉ ଦିହାଙ୍ଗ ବା ବ୍ରହ୍ମପୁତ୍ର ଭିତରେ ଯେଉଁ ହିମାଲୟସଟା ପଡ଼େ, ସେଟାକୁ ଆମେ ଆସାମ ହିମାଲୟସ ବୋଲି କହୁ। ତ ଏଇଠି କ୍ୱେଶ୍ଚନଟା ମୁଁ ଭାବୁଛି ଆପଣମାନେ ଏବେ ବୁଝିପାରୁଥିବେ। କ୍ୱେଶ୍ଚନ ପଚାରିଛି କାଲି ରିଭର ଏବଂ ତିସ୍ତା ରିଭର ଭିତରେ ଯେଉଁ ହିମାଲୟସର ପାର୍ଟ ପଡ଼ୁଛି, ତାକୁ ଆମେ କ'ଣ କହୁଛୁ। ତ ଚାଲନ୍ତୁ ଆମେ ଡାଇଗ୍ରାମରୁ ଦେଖିବା। This is river Kali and this is Teesta. ତ ମଝିରେ କ'ଣ ପଡ଼ୁଛି? ନେପାଳ ହିମାଲୟସ। ତ ଆନ୍ସର is Nepal Himalayas. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ବଢ଼ିବା।
What is Dakshin Gangotri? ଦକ୍ଷିଣ ଗଙ୍ଗୋତ୍ରୀ କାହାକୁ କହୁଛନ୍ତି ନା ଯୋଉ ଅନମ୍ୟାନ୍ଡ ଷ୍ଟେସନ ଅଛି ଆଣ୍ଟାର୍କଟିକାରେ, ତାକୁ ଆମେ ଦକ୍ଷିଣ ଗଙ୍ଗୋତ୍ରୀ ବୋଲି କହୁ। ଅନମ୍ୟାନ୍ଡ କ'ଣ ମାନେ ସେଠି ଲୋକମାନେ ଯାଆନ୍ତିନି, but that station is used for experimental purposes. ତ କନଫ୍ୟୁଜ ହେବେନି କି ଦକ୍ଷିଣ ଗଙ୍ଗା ଆଉ ଦକ୍ଷିଣ ଗଙ୍ଗୋତ୍ରୀ ଭିତରେ କନଫ୍ୟୁଜ ହେବେନି। ଦକ୍ଷିଣ ଗଙ୍ଗା କାହାକୁ କହୁଛନ୍ତି ନା ରିଭର ଗୋଦାବରୀକୁ କହୁଛନ୍ତି, because in the peninsular part of India it is the longest river, but Dakshin Gangotri is the unmanned station that is located in Antarctica. Okay, so Dakshin Gangotri ଟା କ'ଣ ନା it is the first scientific based station of India ଯୋଉଟା କି ଆଣ୍ଟାର୍କଟିକାରେ situated ଏବଂ it is a part of Indian Antarctic Program. ଏଟା କୋଉଠି ଲୋକେଟେଡ୍ ନା exactly 2500 kilometers from the South Pole. ଏବଂ ଏଇଟାକୁ ଦକ୍ଷିଣ ଗଙ୍ଗୋତ୍ରୀ କାହା ଉପରେ ନେମ୍ କରାଯାଇଛି ନା ଦକ୍ଷିଣ ଗଙ୍ଗୋତ୍ରୀ ଗ୍ଲେସିୟର ଉପରେ ୟାର ନାମଟି ପଡ଼ିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ବଢ଼ିବା। How many states by UT does Uttar Pradesh share its border? So ଏଇଠି ପିକ୍ଚର ମୁଁ ଉତ୍ତରପ୍ରଦେଶର ମ୍ୟାପ୍କୁ ଲଗେଇଛି, ତ ପଚାରିଛି କି କେତୋଟି ଷ୍ଟେଟ୍ ବା ୟୁନିୟନ ଟେରିଟୋରି ସହିତ ଉତ୍ତରପ୍ରଦେଶ ତାର ବର୍ଡରକୁ ସେୟାର କରୁଛି। ପ୍ରଥମଟି ହେଲା ଉତ୍ତରାଖଣ୍ଡ, ସେକେଣ୍ଡଟି ହେଲା ହିମାଚଳ ପ୍ରଦେଶ, ଥର୍ଡଟି ହେଲା ହରିୟାଣା, fourth is Delhi, five is Rajasthan, six is Madhya Pradesh, seven is Chhattisgarh, eighth is Jharkhand and ninth is Bihar. So the correct answer is 9 states or UT. Coming to the next question. Which state in India is the largest producer of natural rubber? ଆଗରୁ ବି ବୋଧେ ମୁଁ କ୍ୱେଶ୍ଚନରେ ଡିସ୍କସ୍ କରିଥିବି କି କେରଳା। ଆଉ କେମିତି ମନେ ରଖିପାରିବ, କୋଉ ଟ୍ରିକ୍ ଲଗେଇକି ନା କେରଳାରେ ଲିଟରେସି ରେଟ୍ ଅଧିକା, ତ ପଢ଼ିବା ପାଇଁ ଖାତା, ବହି, ପେନସିଲ୍, କଲମ, ରବର ଏଗୁଡ଼ା ଇତ୍ୟାଦି ଦରକାର ହୁଏ। So it is rubber. Going to the next question. Where do Eastern Ghats and Western Ghats meet? ତ ବହୁତ ଇଜି କ୍ୱେଶ୍ଚନ। ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ ଘାଟ କୋଉଠି ମିଟ୍ କରୁଛନ୍ତି ନା this is Nilgiri Hills. Coming to the next question. How many oil refineries are working in the state of Assam? Assam ରେ କେତୋଟି oil refinery work କରୁଛି? ଠିକ ଆନ୍ସରଟି ହେଲା 4। ଏବଂ ଯଦି ପଚାରିବା ଆପଣମାନଙ୍କୁ କୋଉ କୋଉ ଅଏଲ୍ ରିଫାଇନାରୀ ବା ଯଦି ଚାରିଟା ଦେଇଦେଇଥିବ ବା ତିନିଟା ଦେଇଦେଇଥିବ ଆଉ ଅଡ୍ ୱାନ୍ ଆଉଟ୍ ସିଲେକ୍ଟ କରିବାକୁ ହୁଏ, ତ ତା ପାଇଁ ଆମେ କ'ଣ କରିବା? ଯେହେତୁ ଚାରିଟି ଅଛି ତ ଆମେ ଚାରିଟିକୁ ଟିକେ ଟିକେ ଦେଖିନେବା। ଫାର୍ଷ୍ଟ ହେଲା ଦିଗବୟ ରିଫାଇନାରୀ ବା this is the oldest refinery in Assam. Then is Noonmati and Dhaligaon and the fourth one is Numaligarh. So ଏଇ ଚାରୋଟି ଅଏଲ୍ ରିଫାଇନାରୀ ଆସାମରେ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ବଢ଼ିବା। Which state is known as the traditional region for tank irrigation? Tank irrigation କୋଉ state ରେ traditionally practice ହଉଛି? So the state is Tamil Nadu. Coming to the next question. What is golden quadrilateral? जो नेशनल हाईवे रे मेजर मेट्रोपॉलिटन सिटीज ଯୋଉଗୁଡ଼ା ହେଲା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ ଜଏନ୍ ହଉଛି, that forms the golden quadrilateral. Coming to the next question. Which plateau lies between the Aravalli and the Vindhya? So it is Malwa Plateau. ଚାଲନ୍ତୁ ଆମେ picture ରେ ଦେଖିନବା। This is Aravallis and this is Vindhyas and this is Malwa Plateau. ଦେଖିବା ଆଉ କ'ଣ କ'ଣ plateau ଅଛି। ମାଲୱା ସାଇଡ୍ରେ ଅଛି ବୁନ୍ଦେଲଖଣ୍ଡ ଏବଂ ତା ସାଇଡ୍ରେ ଅଛି ବାଗେଲଖଣ୍ଡ ଏବଂ ଏଇପଟେ towards the east side it is Chota Nagpur Plateau and towards the easternmost part over Bangladesh here it is Shillong Plateau and this is the Deccan Plateau. ତ ଆମେ ଦେଖିନେଲେ କିଛି କିଛି ମେଜର ପ୍ଲାଟ୍ୟୁସ୍। ଏଟା ହେଲା Deccan Plateau, this is Malwa Plateau, Malwa ସାଇଡ୍ରେ ବୁନ୍ଦେଲଖଣ୍ଡ, ତା ସାଇଡ୍ରେ ବାଗେଲଖଣ୍ଡ and this is Chota Nagpur Plateau and this is Shillong Plateau. Coming to the next question. Endangered species କୋଉଟା? ତ ଯଦି ଖାଲି ଆପଣଙ୍କୁ ଏଣ୍ଡେଞ୍ଜର୍ଡ ସ୍ପିସିସ୍ ପଚାରୁଛି, ଦେନ୍ ଇଟ୍ is tiger. ଏବଂ ଯଦି ଆପଣଙ୍କୁ ପଚାରୁଛି ଇଣ୍ଡିଆରେ ଏବେ ସର୍ବମୋଟ କେତୋଟି ଟାଇଗର ରିଜର୍ଭ ଅଛି, then your answer will be 53. This is the latest and the latest addition କୋଉଟା ନା ଗୁରୁ ଘାସିଦାସ ନ୍ୟାସନାଲ ପାର୍କ, ଯୋଉଟାକି ଅଛି ଛତିଶଗଡ଼ରେ। ଏବଂ ଇଣ୍ଡିଆ ତାର TX2 ଗୋଲକୁ ଆଚିଭ୍ କରିବାରେ ସକ୍ଷମ ହେଇଛି, ଯୋଉଟାକି ଥିଲା 2022 ସୁଦ୍ଧା ଗୋଟେ ଗ୍ଲୋବାଲ କମିଟମେଣ୍ଟ ଇଣ୍ଡିଆ ନେଇଥିଲା to double the world's wild tiger. So India has already achieved this goal. ତ ଏଇ ସ୍ଲାଇଡ୍ ଭିତରେ ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ମନେ ରଖିବା। ଫର୍ଷ୍ଟ ହେଲା 53 number of total tiger reserves are there in India and the latest addition is Guru Ghasidas National Park, ଯୋଉଟାକି ଅଛି ଆପଣମାନଙ୍କର ଛତିଶଗଡ଼ରେ। କ୍ୱେଶ୍ଚନରେ ଭୁଲ କରିବେ ନାହିଁ because this is the latest information. Okay, coming to the next slide. ଆଚ୍ଛା, ସେଇଟା ତ ଥିଲା ଯଦି ଆପଣମାନଙ୍କୁ ଖାଲି ପଚାରିବ କି ଏଣ୍ଡେଞ୍ଜର୍ଡ ସ୍ପିସିଜ୍ କୋଉଟା, ବଟ୍ ଏଇଟା ମୁଁ category wise critically endangered species କୋଉଗୁଡ଼ା କୋଉଟା ଅଛି ସେଟା ମୁଁ ଆପଣଙ୍କୁ ବତେଇ ଦେଉଛି। ଯଦି ଆପଣଙ୍କୁ ପଚାରିବ ବର୍ଡ ସ୍ପିସିଜ୍ ଭିତରେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ସ୍ପିସିଜ୍ କୋଉଟା, then your answer would be white bellied heron. ଯଦି ମ୍ୟାମଲ୍ସ ଭିତରେ ଆପଣଙ୍କୁ ପଚାରିବ, then your answer is Malabar civet.
ଏବଂ ଯଦି ଫିସେସ୍ ବିଷୟରେ ପଚାରିବ, then your answer is Pondicherry shark, knife tooth sawfish, narrow snout or green sawfish. ଏଗୁଡ଼ାକୁ ଆପଣମାନେ ମନେ ରଖିବେ, ମନେ ରଖିବା ଛଡ଼ା ଆପଣମାନଙ୍କ ପାଖରେ କିଛି ରାସ୍ତା ବି ନାହିଁ। ଓକେ, ବର୍ଡ ସ୍ପିସିଜ୍ ହେଲା white bellied heron, mammals is Malabar civet, fishes are Pondicherry shark, knife tooth sawfish, narrow snout or green sawfish. Okay, coming to the next slide. What is known as brown pepper? Brown pepper ବୋଲି କାହାକୁ କହୁଛନ୍ତି ନା ଜୁଟ୍କୁ କହୁଛନ୍ତି। ଏବଂ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ଜୁଟ୍ କ'ଣ ନା ଏପି। ଏପି କାହାର କାହାର ଲାର୍ଜେଷ୍ଟ ପ୍ରଡ୍ୟୁସର ନା maize, mica and jute. Okay, so ଏମିତି ରିଲେଟ୍ କରିକି ଆପଣମାନେ ମନେ ରଖିଲେ ଆପଣମାନଙ୍କୁ ଜିନିଷ ଗୁଡ଼ା ବେଟର ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? What is shifting cultivation regarded as north east region of India? Shifting cultivation କୁ ନର୍ଥ ଇଷ୍ଟ ରିଜିଅନ୍ ଅଫ୍ ଇଣ୍ଡିଆରେ କ'ଣ କହୁଛନ୍ତି ନା ଝୁମ୍ କଲ୍ଟିଭେସନ୍ ବୋଲି କହୁଛନ୍ତି। Coming to the next question. Tummalapalle, where huge reserves of uranium were found as announced by the Atomic Energy Commission, lies in which Indian state? କୋଉ Indian state ରେ Tummalapalle is located, ଯୋଉଟାରେ କି କ୍ଲେମ୍ କରାହଉଛି କି ସେଠି huge reserves of uranium କୁ ଫାଇଣ୍ଡ କରାଯାଇପାରିବ? So the state is Andhra Pradesh. Coming to the next question. Which rock formations result in the Eastern Ghats? Eastern Ghats କୁ formation କରିବା ପଛରେ କୋଉ ରକ୍ ଗୁଡ଼ା ଅଛି ନା କିଛି ରକ୍ସ ଗୁଡ଼ା ଅଛି, ସେଟାର ନାମ ହେଲା ଚାରକୋନୋକାଇଟ୍ସ, ଗ୍ରାନାଇଟ୍ ଜେନେସିସ୍, ତାପରେ quartzite, khondalites and metamorphic genesis. Coming to the next question. Green Revolution କାହା ସାଙ୍ଗରେ ରିଲେଟେଡ୍ ନା ଫୁଡ ଗ୍ରେନ୍, ସ୍ପେଶାଲି ହ୍ୱିଟ୍ର ପ୍ରଡକ୍ସନ୍ ସାଙ୍ଗରେ related. Coming to the next question. What is the approximate north-south extent of India from Kashmir to Kanyakumari? Kashmir to Kanyakumari ର approximate length ପଚାରିଛି, so it is 3200 kilometers. Coming to the next question. Endosulfan spray on cashew crop resulted in the pollution to the tune of tragedy in କୋଉ ଜାଗାରେ endosulfan spray ଯୋଉଟା cashew crop ଉପରେ ସ୍ପ୍ରେ କରାହଉଥିଲା, that resulted in pollution? So your answer is Kerala. ଏବଂ that spray named endosulfan is a banned chemical ଯୋଉଟା କି ରିପୋର୍ଟ କରାହେଇଥିଲା to have led to congenital abnormalities, mental retardness and cancer in the local population. Coming to the next question. Where do the Western Ghats and Eastern Ghats meet? Again, same question repeat ହେଇଛି, that is in Nilgiri Hills. Coming to the next question. Which hill station's name means place of thunderbolt? Place of thunderbolt କରିକି କୋଉ hill station କୁ କୁହାଯାଏ? So the name is given to Darjeeling, and Darjeeling is called city of thunderbolt, roof of the world, queen of hills. So ଏଗୁଡ଼ା ସବୁ ହେଲା ଦାର୍ଜିଲିଂର titles. Each title is important. ଆପଣମାନଙ୍କୁ କ୍ୱେଶ୍ଚନ୍ କିଛି ବି ପଚାରି ଦେଇପାରିବ, ସେଥିପାଇଁ ଆମେ ତିନିଟାଙ୍କୁ ରିମେମ୍ବର କରିବା। Darjeeling is known as city of thunderbolt, roof of the world, queen of hills. Okay, so Darjeeling carries a string of epithets ଏବଂ the name जो ଦାର୍ଜିଲିଂ ପଡ଼ିଛି ସେଟା ହେଲା ଦୁଇଟି ତିବ୍ବତୀୟନ ୱାର୍ଡରୁ ଆସିଛି। ଫର୍ଷ୍ଟ is Dorje, ଯାହାର ମାନେ ହେଲା thunderbolt, and Ling, that means land. So city of thunderbolt, it is Darjeeling. Coming to the next question. The Bhupen Hazarika Setu, also called Dhola Sadiya Bridge, connects Assam to which state? जो भूपेन हजारिका सेतु ଅଛି ସେଇଟା ଆସାମକୁ କୋଉ ଷ୍ଟେଟ୍ ସହିତ କନେକ୍ଟ କରେ? So it connects Assam to Arunachal Pradesh. ଏବଂ ଭୂପେନ ହଜାରିକା ସେତୁକୁ ଧୋଲା ସାଦିଆ ବ୍ରିଜ ମଧ୍ୟ କୁହାଯାଏ। Coming to the next question. The Buxa Tiger Reserve is located in which state? କୋଉ ଷ୍ଟେଟ୍ରେ Buxa Tiger Reserve is located? The answer is West Bengal, and the Buxa Tiger Reserve is a tiger reserve and a national park in the northern part of West Bengal. Coming to the next question. Loktak କ'ଣ? Loktak ହେଲା ଗୋଟେ ଲେକ୍ ଏବଂ Loktak is the largest fresh water lake, okay, in India. ଏବଂ ଯଦି ଆପଣମାନଙ୍କୁ ପଚାରିବ କି ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ କୋଉଟା, ଦେନ୍ ଆପଣମାନେ ବୋଧେ ଜାଣିଥିବେ ଏର answer, it is Chilika Lake. Coming to the next question. As of 2018, India is the leading milk producing country in the world, accounting for approximately what percent of the global market share? So 2018 reports ରେ India is the leading producer of milk. Question ରେ ପଚାରିଛି କି global market ର କେତେ percent ର milk production India କରୁଛି? So the answer is 19 percentage. Coming to the next question. Andaman and Nicobar Islands is a group of how many islands? କେତେ ଗୁଡ଼ିକ ଛୋଟ ଛୋଟ ଆଇଲ୍ୟାଣ୍ଡ ମିଶିକି ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡସ୍ ର ଫର୍ମେସନ କରିଛନ୍ତି? So the answer is 572 islands. So coming to the next question, the final question for the day.
Kerala is famous for cultivation of what? So your answer is coconut, black pepper and rubber. ୟା ଭିତରୁ କିଛି ବି ଆପଣମାନଙ୍କର ଆନ୍ସର ହେଇପାରେ। ଆଜିକା ଭିଡ଼ିଓରେ ଏତିକି। ଆଶା ଯେ ଆପଣମାନଙ୍କୁ ବହୁତ କିଛି ନୂଆ ଶିଖିବାକୁ ମିଳିଥିବ। ୟା ଆଗରୁ ଅଲରେଡ଼ି ଦୁଇଟା ଭିଡ଼ିଓ ଆସିସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ତାକୁ ଯାଇକି ଆପଣମାନେ I button ବା ଡେସ୍କ୍ରିପସନ୍ ବକ୍ସରୁ ଚେକ୍ଆଉଟ୍ କରିପାରିବେ। ସୋ ଆଗାମୀ ଭିଡ଼ିଓରେ ଆମେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ ହେବୁ। ସେତେ ପର୍ଯ୍ୟନ୍ତ stay tuned to our channel. Thank you.